କର୍ଣ୍ଣାଟକରେ ଘଟିଛି ଏକ ଅଭାବନୀୟ ଘଟଣା। ପବଜି ଖେଳିବାକୁ ମନା କରିବାରୁ ପୁଅ ରଘୁବୀର ବାପା ଶଙ୍କରଙ୍କୁ ମାରିଦେଇଛି। ଘଟଣାଟି ଏମିତି ଘଟିଥିଲା ଯେ ପବଜିରେ ଇନପ୍ଲେ ପ୍ରଡକ୍ଟ କିଣିବାକୁ ବାପାଙ୍କ ଶଙ୍କରକୁ ଟଙ୍କା ମାଗିଥିଲା, କିନ୍ତୁ ବାପା ଟଙ୍କା ଦେଇନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ଘରର ଆସବାବପତ୍ର ଭାଙ୍ଗି ଦେଇଥିଲା ଓ ପଡ଼ୋଶୀ ଘରକୁ ଟେକା ମାରି ତାଙ୍କ କାଚ ଭାଙ୍ଗି ଦେଇଥିଲା। ପଡ଼ୋଶୀଙ୍କ ପୋଲିସ କମ୍ପ୍ଲେନ୍ ପରେ ପୋଲିସ ରଘୁବୀରକୁ ଆରେଷ୍ଟ କରିଥିଲେ। ପଛରେ ରଘୁବୀର ବାପା ଥାନାକୁ ଯାଇ ଆପୋଷ ବୁଝାମଣା କରି ରଘୁବୀରକୁ ଘରକୁ ଆଣିଥିଲେ। ଘରକୁ ଆସି ସମସ୍ତେ ଶୋଇଲା ପରେ ରାତି 4:30ରେ ତାଙ୍କ ପିତା ଉଠିଥିଲେ ଏବଂ ଦେଖିଲେ ଯେ ତାଙ୍କ ପୁଅ ନ ଶୋଇ ରାତି 4:30ରେ ମଧ୍ୟ ପବଜି ଗେମ୍ ଖେଳୁଛି। ତେଣୁ ସେ ତା ହାତରୁ ମୋବାଇଲକୁ ଛଡ଼ାଇ ଆଣି ନିଜ ବେଡ଼ରୁମକୁ ଚାଲି ଆସିଥିଲେ। ଏହାପରେ ପୁଅ ରଘୁବୀର ରାଗରେ ଉତ୍କ୍ଷିପ୍ତ ହୋଇ ତାଙ୍କ ବାପାଙ୍କ ବେକକୁ ଓ ଦେହକୁ ଖଣ୍ଡ ଖଣ୍ଡ କରି କାଟି ଅଲଗା କରିଦେଇଥିଲେ। ଏହି ଘଟଣା ବେଳେ ତାଙ୍କ ମା ଓ ତାଙ୍କ ପରିବାର ଲୋକ ମଧ୍ୟ ପାଖରେ ଥିଲେ, କିନ୍ତୁ କାହା କଥାକୁ ସେ ଶୁଣିନଥିଲେ। ଏହା ପୋଲିସ କମ୍ପ୍ଲେନ୍ ପରେ ରଘୁବୀରକୁ ଏବେ ପୋଲିସ ଗିରଫ କରିଛି।